ଭାଇ ଭଉଣୀର ଗୋଡ଼ ଧରୁଥିଲା, ଭଉଣୀ କିନ୍ତୁ ପ୍ରେମିକ ସହ ଚାଲିଗଲା।
सर, अब हमको कोई कुछ कहता सर, अंदर चल तक कुछ भी खत्म नहीं। लगता मैं बाप मर जाते, मैं बाप की तरह खाली घर वाले की तरह।
ଦର୍ଶକ ବନ୍ଧୁ, ସତରେ ଏ ଦୃଶ୍ୟକୁ ଦେଖିଲେ ସତରେ ଆପଣଙ୍କର ଛାତି ଫାଟିଯିବ। ଗୋଟିଏ ପଟେ ଭାଇ ଭଉଣୀର ଗୋଡ଼ ଧରୁଛି, ଭଉଣୀକୁ ଅଟକେଇବାକୁ ଚେଷ୍ଟା କରୁଛି, ଭଉଣୀ ସେ ଭୁଲ କରନି, ଆମକୁ ଛାଡ଼ି ଯାନି, ସତରେ ତୁ ହଇରାଣ ହେଇଯିବୁ। ଭାଇ ଗୋଟିଏ ପଟେ ଭଉଣୀର ଗୋଡ଼ ଧରି ନେହୁରା ହେଉଥିବା ବେଳେ ଅନ୍ୟପଟେ ଭଉଣୀ ଭାଇକୁ ଛାଡ଼ି ଦେଇ ବାପା ମାଆଙ୍କୁ ଛାଡ଼ି ପ୍ରେମିକର ବାଇକ୍ରେ ବସି ଚାଲିଯାଉଛି। ଦର୍ଶକ ବନ୍ଧୁ, ଏ ଛାତି ଫଟା ଦୃଶ୍ୟ ଆଉ ଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। ଘଟଣା ଅନୁସାରେ ଏହି ଭଉଣୀ ଜଣକ ଏହି ଯୁବକଙ୍କୁ 4 ବର୍ଷ ଧରି ପ୍ରେମ କରି ଆସୁଥିଲେ। ଦୁଇ ଜଣ ଗୋଟିଏ ଗାଁର ଥିଲେ। ଭଉଣୀର ବୟସ 23 ବର୍ଷ ହୋଇଥିବା ବେଳେ ଏପଟେ ଭାଇ ଆଉ ବାପା ମା ଭଉଣୀ ପାଇଁ ଗୋଟେ ପୁଅ ଖୋଜୁଥିଲେ। ଭଉଣୀର ବାହାଘର ପାଇଁ ପ୍ରସ୍ତାବ ଖୋଜା ଚାଲିଥିଲା। ତାରି ଭିତରେ ଭଉଣୀ ଏହି ପୁଅକୁ ସେ ଭଲ ପାଉଛି ଆଉ ତାକୁ ବିବାହ କରିବା ପାଇଁ ଚାହୁଁଛି ବୋଲି ଘରେ ଜଣାଇଥିଲା। କିନ୍ତୁ ସେତିକି ବେଳେ ଘର ଲୋକ କେଜାଣି କୌଣସି କାରଣବଶତଃ ଏହି ପୁଅକୁ ତାଙ୍କ ଜ୍ୱାଇଁ ରୂପରେ ଗ୍ରହଣ କରିବା ପାଇଁ ମନା କରିଦେଇଥିଲେ। ଭଉଣୀକୁ ଏ ପୁଅଠାରୁ ଦୂରେଇ ରହିବା ପାଇଁ କହିଥିଲେ। କିନ୍ତୁ ସେଇଠି ଭଉଣୀ ଅଟକି ନଥିଲା। ଏହି ପୁଅ ସହିତ ଭଉଣୀ ଫେରାର ହୋଇଯାଇଥିଲା। ଫେରାର ହେଇ ମନ୍ଦିରରେ ବିବାହ କରିନେଇଥିଲା ଆଉ ସ୍ୱାମୀ ସ୍ତ୍ରୀ ସମ୍ପର୍କ ସହିତ ଦୁଇ ଜଣ ସେମିତି ରହି ଆସୁଥିଲେ। ଦେଖୁ ଦେଖୁ ଭାଇ ଜଣକ ଥାନାରେ ଅଭିଯୋଗ କରିଥିଲା କି ତା ଭଉଣୀକୁ ଏହି ଯୁବକ କୁଆଡ଼େ ଅପହରଣ କରିନେଇଛି। ଯାହାପରେ ପୋଲିସ ଅଭିଯୋଗ ପତ୍ର ଅନୁସାରେ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଯେଉଁ ଯୁବକ ଏହି ଭଉଣୀକୁ ଉଠାଇ ନେଇଯାଇଥିଲା, ସେହି ପ୍ରେମିକକୁ ପୋଲିସ ଥାନାକୁ ଡକାଇଥିଲା। ଯାହାଫଳରେ ପ୍ରେମିକ ସହିତ ଭଉଣୀ ମଧ୍ୟ ଥାନାକୁ ଆସିଥିଲା ଆଉ ଥାନା ଭିତରେ ବିଚାର ବିମର୍ଶ କରାଯାଇଥିଲା। ଗୋଟେ ପଟେ ଭଉଣୀ ଆଉ ତା'ର ପ୍ରେମିକ ରହିଥିଲେ, ଅନ୍ୟପଟେ ବାପା ମା ଆଉ ଭଉଣୀର ବଡ଼ ଭାଇ ବସିଥିଲା ଆଉ ମଝିରେ ପୋଲିସ ମାମଲାର ସମାଧାନ କରିବାକୁ ଚେଷ୍ଟା କରିଥିଲା। ସେଇଠି ଭଉଣୀକୁ ପଚରାଯାଇଥିଲା, ସେ ପରିବାର ଲୋକଙ୍କ ପାଖକୁ ଯିବ ନା ତା ମନ୍ଦିରରେ ବିବାହ କରିଥିବା ସ୍ୱାମୀ ସହିତ ରହିବ। ସେଇଠି ଭଉଣୀ ସ୍ୱାମୀକୁ ବାଛିଥିଲା, ବାପା ମା ଭାଇକୁ ସେ ଆଡ଼େଇ ଦେଇଥିଲା। ଯାହାଫଳରେ ଏ ମାମଲା ସମାଧାନ ହେଲା ପରେ ଥାନାରୁ ବାହାରକୁ ଆସିଥିଲେ। ସେତିକି ବେଳେ ଭାଇ ଜଣକ ଭଉଣୀର ଗୋଡ଼ ତଳେ ପଡ଼ିଯାଇଥିଲା। ତାକୁ ଛାଡ଼ି ସେ ପୁଅ ସହିତ ଯିବା ପାଇଁ ଭାଇ ମନା କରିଥିଲା। ଏମିତିକି ଗୋଟିଏ ପଟେ ମା ମଧ୍ୟ କାନ୍ଦୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଭଉଣୀର ଗୋଟିଏ ଜିଦ୍ ଥିଲା, ସେ ଯାହାକୁ ଭଲ ପାଉଛି, ଯାହା ସହିତ ଫେରାର ହେଇଯାଇଛି ଆଉ ଯାହାକୁ ମନ୍ଦିରରେ ବାହା ହେଇଛି, ସେହି ପୁଅ ସହିତ ହିଁ ସେ ରହିବ। ଏମିତିକି ସେଇ ପୁଅ ପାଇଁ ସେ ବାପା ମା ଭାଇ ସମସ୍ତଙ୍କୁ ମଧ୍ୟ ଛାଡ଼ିବାକୁ ରାଜି ଅଛି ବୋଲି ମଧ୍ୟ ପୋଲିସ ଆଗରେ କହିଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଦୃଶ୍ୟ ଥାନା ଆଗରେ ଗାଁ ଲୋକଙ୍କ ସାମ୍ନାରେ ଘଟିଯାଇଥିବା ବେଳେ କେମିତି ଭାଇ ଜଣକ ଭଉଣୀର ଗୋଡ଼ ଧରି ନେହୁରା ହେଉଥିଲା, ଭଉଣୀକୁ ଅଟକାଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ଭଉଣୀ ଭାଇକୁ ଛାଡ଼ି ଭାଇର ସେ କାନ୍ଦକୁ ନ ଦେଖି ପ୍ରେମିକ ସହିତ ଚାଲି ଯାଇଥିଲା। ସେ ଭିଡ଼ିଓ ଉତ୍ତୋଳନ କରାଯାଇଥିଲା ଆଉ ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ମଧ୍ୟ ପୋଷ୍ଟ କରାଯାଇଥିଲା, ଯେଉଁ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏମିତି ଗୋଟିଏ ଘଟଣା ଛତରପୁରରେ ଘଟିଯାଇଥିବା ବେଳେ ଏ ଭିଡ଼ିଓକୁ ନେଇ ଅନେକ ଲୋକ ଅନେକ ମତ ପ୍ରକାଶ କରିଛନ୍ତି। Bureau report, A1 Odia.